ନମସ୍କାର, ମୋ ନାଁ ଶୁଭସ୍ମିତା ପାଣିଗ୍ରାହୀ, ବ୍ରହ୍ମପୁର, ଗଞ୍ଜାମ। ମୋର କ୍ଷୁଦ୍ର ଗଳ୍ପର ଶୀର୍ଷକ ହେଉଛି ଖୁସି। ମା ଓ ଖୁସି ଦୁହେଁ ଖୁସି। ଖୁସିର ଖୁସି ତ କହିଲେ ନ ସରେ। ଆଉ ସେ ଖୁସିକୁ ମା ଦେଖି ଅଣଦେଖା କରି ରହିଯାଏ। ରହିଯାଏ ନାହିଁ ତ ରହିବାକୁ ପଡ଼େ। ପାଟିରେ ଲୁଗା କାନିରେ ଚାପି ଧରି କାନ୍ଦିବାକୁ ପଡ଼େ। ଏହି କାନ୍ଦ କ'ଣ କଅଁଳିଆ ମୁହଁକୁ ଦେଖେଇ ପାରିବ ଭଲା? ଯେଉଁ ମା ଅନ୍ତ ଚିରି ଜନ୍ମ ଦେଇଛି, ତାରି ପିଲାର ନାଲି ଟୁକୁଟୁକୁ ହସରେ କ'ଣ କାଳି ବୋଳି ପାରିବ? ଖୁସି ତା ମାଆକୁ ଭାରି ଭଲ ପାଏ, କାହିଁକି ନା ସେ ଦେଖିଛି ମା ତା ପାଇଁ କେତେ କଷ୍ଟ ସହୁଛି। ମାଲିକ ଯଦି ଦିନରୁ ରାତି ଯାଏଁ ଖଟାଏ, ସେତିକିରେ ବି ତାର କିଛି ଆପତ୍ତି ନାହିଁ। ପଦେ ମୁହଁ ଖୋଲି କିଛି କହେ ନାହିଁ। ଯାହା ବାବୁ କହନ୍ତି ତାହା ସବୁ ମୁଣ୍ଡ ନୁଆଇଁ କରେ। 6 ମାସ ପୂର୍ବରୁ ବାପା ଯେତେବେଳେ କାରଖାନାରେ କାମ କରୁ କରୁ ହଠାତ୍ ପଡ଼ି ଆରପାରିକି ଚାଲିଗଲେ, ସେତେବେଳେ ମଧ୍ୟ ମା ଚୁପ୍ ରହିଲା। ପ୍ରତ୍ୟୁତ୍ତରରେ କିଛି ନ କହି ଭାଗ୍ୟକୁ ନିନ୍ଦି ତୁନି ହୋଇ ରହିଗଲା। ଏଇଠି କେହି ନାହିଁ ତାକୁ ଆହା ପଦେ କହିବା ପାଇଁ। ଆଉ ନିଜ ଭିଟାମାଟିକୁ ଆସିବା ପାଇଁ ମଧ୍ୟ ତାର ସାହସ ନାହିଁ କି ସମ୍ବଳ ବି ନାହିଁ। ନିଜ ସ୍ୱାମୀର ଶବକୁ ଆଣି ଗାଁ ମୁଣ୍ଡ ମଶାଣିରେ ଦାହ କରିବାର ସାଧନ ମଧ୍ୟ ନାହିଁ। ମୁଣ୍ଡର ଝାଳକୁ ତୁଣ୍ଡରେ ମାରି ସବୁ ସହି ସହି ନୂଆ ଗୋଟେ ଦେଶରେ ଯିଏ ନୂଆ ବୋହୂ ହେଇ ଯାଇଥିଲା, ସେଇ ଦେଶରେ ତାର କପାଳ ଫାଟିଯିବ ସେ ବିଶ୍ୱାସ ମଧ୍ୟ କରିନଥିଲା। ଖୁସିର 3 ବର୍ଷ ପୂରିଲା ପରେ ସ୍ୱାମୀ ତାକୁ ଏଇ ଦେଶକୁ ଆଣିଥିଲା। ଖୁସି ମା କ୍ଷୀର ମଧ୍ୟ ଛାଡ଼ି ନଥାଏ। ଏହି ନୂଆ ଦେଶରେ ଖୁସିକୁ ଆଉ 3 ବର୍ଷ ପୂରିଛି। ଆଜି ଖୁସି ବାପା ଛେଉଣ୍ଡ। ମାଆର ଦୁଃଖ କହିଲେ ନ ସରେ। ଖୁସି ପିଲା ହେଲେ କ'ଣ ହେଲା, ସେ ସବୁ ବୁଝିପାରେ। ତାକୁ କେହି କିଛି ଲୁଚେଇ ପାରିବ ନାହିଁ। ମାଆର ଶୁଖିଲା ମୁହଁକୁ ଦେଖି ଝଟ୍ କରି ତାକୁ ଜାବୁଡ଼ି ଧରି ନାନା ପ୍ରକାରର କଥା କହୁଥାଏ। ମାଆର ମୁହଁରେ ହସ ଦେଖି ଭାରି ଆନନ୍ଦିତ ହୁଏ। ଖୁସି ଅନେକ ଥର କୁହେ, ଚାଲ ମା, ଗାଁକୁ ଯିବା। ହେଲେ ଖୁସିର ମା ସାହସ କରିପାରେନି। ଯାହାର ହାତ ଧରି ସେ ଦିନେ ସୁନାର ସଂସାର ଗଢ଼ିବା ପାଇଁ ଆସିଥିଲା, ବର୍ଷ କେଇଟାରେ ସେ ହାତ ଛାଡ଼ି ଚାଲିଯିବା ପରେ ସବୁକିଛି ଧ୍ୱଂସ ହେଇଯାଇଛି। ହାୟରେ ବିଧାତା, ତାର କି ଯେ କପାଳ! କପାଳକୁ ନିନ୍ଦିବା ଛଡ଼ା ତା ପାଖରେ ଆଉ କିଛି ଅନ୍ୟ ଉପାୟ ନାହିଁ। ଖୁସି ନୂଆ କରି ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ନାଁ ଲେଖିଛି। ମା କାମକୁ ଗଲେ ସେ ମଧ୍ୟ ସ୍କୁଲକୁ ଯାଏ। ଆଉ ଯେଉଁଦିନ ମାଆର କାମ ସରିନଥାଏ, ସେ ମଧ୍ୟ କାରଖାନାକୁ ଚାଲିଯାଏ। ମା ଓ ଖୁସିର ଦିନଗୁଡ଼ାକ ଏମିତି ସୁଖ ଦୁଃଖରେ କଟିଯାଉଥାଏ। କିନ୍ତୁ ସମୟ ସବୁଦିନ ସମାନ ଯାଏନି। ସାରା ଦୁନିଆକୁ ମାଡ଼ି ଆସିଲା ଗୋଟେ ବଡ଼ ବିପଦ, କୋରୋନା ମହାମାରୀ। କାନ ଉଠିଲା ଦିନୁ କେବେ ଶୁଣିନଥିଲା ଏଭଳି ଏକ ମହାମାରୀ ସମ୍ପର୍କରେ। ଦିନକୁ ଦିନ ଦେଶକୁ ଦେଶ ମାଡ଼ି ମାଡ଼ି ଚାଲୁଥିଲା। କେତେ ଲୋକକୁ ରୋଗ ହେଉଥିଲା, କେତେ ଲୋକ ମରୁଥିଲେ। ଯାହାକୁ ଦେଖିବ ତା ପାଟିରେ ଏହି ରୋଗର କଥା। କେହି ବି ଘର ବାହାରକୁ ବାହାରନ୍ତୁନି, ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଖୁସିର ଆନନ୍ଦ କହିଲେ ନ ସରେ। ଖୁସି ବାହାରେ ନାଚି କୁଦି ଗୀତ ଗାଉଥାଏ, ଘରେ ରୁହ, ସୁସ୍ଥ ରୁହ ଆଉ ସୁସ୍ଥ ସମାଜ ଗଠନ କର। ଆମେ ବଞ୍ଚିବା, ଲୋକକୁ ବଞ୍ଚେଇବା। ତାର ମନ ଖୁସି ଯେ ଯାହା ହେଉ ମୁଁ ଆଉ ମା ଢେର ସାରା ଗପିବୁ, ଆଉ ମା ମୋ ପାଇଁ ତା ହାତ ତିଆରି ଲଡ଼ୁ ବନେଇଦେବ। ଆଉ ସେପଟେ ମଧ୍ୟ ମାଷ୍ଟରଙ୍କ ଗାଳି ଖାଇବାକୁ ପଡ଼ିବନି। ନାଚି ଖେଳି ସାଙ୍ଗ ପିଲାଙ୍କ ସହ ମାତୁଥାଏ ପୁରା। ଏପଟେ ଖୁସିର ମା ମନ ଦୁଃଖରେ ବସି ଚାଉଳ ଡବାକୁ ଦେଖି ଲୁହ ଝରି ପଡ଼ୁଥାଏ। ଲୁହ ପୋଛି ପୋଛି କୁହେ, ହଁ, ଏହି ରୋଗ ବା କେତେ ଦିନ ରହିବ? ବଳେ ଆସିଛି, ବଳେ ପଳେଇ ଯିବନି? ପୁଣି ଆଖି ଦୁଇଟି ଲାଲ ଲାଲ କରି ନାକ ଫୁଡ଼ାକୁ ଫୁଲେଇ କରି କହୁଥାଏ, ଏହି ରୋଗ କ'ଣ ଆମ ଭଳି ଖଟିଖିଆ ଲୋକଙ୍କ ପାଇଁ ହିଁ ଆସିଛି ଆଉ ଆମ ସମସ୍ତଙ୍କୁ ନେଇଯାଏ? ପୁଣି ଆଖିରୁ ଲୁହ ବୋହିପଡ଼େ। ଭୋ ଭୋ କରି କାନ୍ଦି ଉଠିପଡ଼େ ଚାଉଳ ଡବାକୁ ଦେଖି। ମନେ ମନେ ଭାବେ, ପ୍ରାୟ ମୁଁ ପେଟ ଅଧା କରି ଯଦି ଖାଏ ତେବେ ଆଉ 15 ଦିନ ଯିବ। ତା'ପରେ କହି ପୁଣି ପାଟିରେ ଲୁଗା କାନି ଦେଇ ଭୋ ଭୋ କରି କାନ୍ଦି ପକାଏ। ଏହି ରୋଗ କ'ଣ ମୋ ଉପରେ ହିଁ ଦାଉ ସାଧିବାକୁ ଆସିଛି? ଏପଟେ କାମ ବନ୍ଦ, ସେପଟେ ହାତରେ ଦି ପଇସା ବି ନାହିଁ। ଯାହା ଟିକିଏ ଥିଲା ସେତିକିରେ ଚାଉଳ ଏତିକି କିଣି ଆଣିଛି। ଆଜିକାଲି ଯାହା କିଣିବ ଖାଲି ଟଙ୍କା ଆଉ ଟଙ୍କା। ଏମିତି ହେଲେ ଆଉ କିଛିଦିନ ପରେ ପାଣି ମଧ୍ୟ ଟଙ୍କା ଦେଇ କିଣିବାକୁ ପଡ଼ିବ। ହାୟରେ ମଣିଷ, କି ରୋଗ କେଜାଣି ହେଲା, ମୋରି ହିଁ ପେଟରେ ନାତ ମାରିବାକୁ ଥିଲା। ଏମିତି ଅଧା ଅଧା ପେଟରେ ମା ଆଉ ଖୁସି ଦୁହିଁଙ୍କର 15 ଦିନ ବିତିଗଲାଣି। ଏପଟେ ସେମାନେ ରହୁଥିବା ପାଖ ଘରର କିଛି ଲୋକ ନିଜ ଗାଁକୁ ଚାଲିଗଲେଣି କେବେଠାରୁ। ତାଙ୍କ ଭଳି କିଛି ଲୋକ କିଛି ଉପାୟ ନ ପାଇ ରହିଯାଇଛନ୍ତି। ଯିବେ ବା କୁଆଡ଼ୁ, ହାତରେ ଦୁଇ ପଇସା ବି ନାହିଁ। ଲୋକେ ଯିବେ କୁଆଡ଼ୁ? ଏ ରୋଗ କୁଆଡ଼େ ନିଆଁ ଭଳି ମାଡ଼ି ଚାଲିଛି। ଏପଟେ ସରକାର ବାହାରକୁ ବାହାରିବାକୁ ଦେଉନାହାନ୍ତି। କ'ଣ କରିବ କିଛି ବୁଦ୍ଧି ବାଟ ଦିଶୁନି। ଘରର ସବୁକିଛି ଜିନିଷ ସରିଗଲାଣି। ସେଇଠି ପ୍ରାୟ 15 ପରିବାର ରୁହନ୍ତି। ସମସ୍ତଙ୍କ ଘରର ଦୁର୍ଦ୍ଦଶା ସମାନ। ସମସ୍ତେ ମିଳିମିଶି ଭିଟାମାଟିକୁ ଫେରିବା ପାଇଁ ବସିଲେଣି। ହେଲେ ଯିବାର କିଛି ଉପାୟ ନାହିଁ। କେହି କେହି ସାଇକେଲରେ ଯିବେ ବୋଲି ମନେ କଲେଣି। ହେଲେ ଖୁସିର ମା ଏସବୁ ଭାବିଲା ବେଳକୁ ଛାତିରେ ଛନକା ପଶୁଛି। ଏଡ଼ିକି ବକଟେ ପିଲାକୁ ଧରି ଏଡ଼େ ଲମ୍ବା ରାସ୍ତା, ଏପଟେ ପେଟର ଦାଉ, ଆଉ କେତେ ଦିନ? ସେପଟେ ଘରର ମାଲିକ ମଧ୍ୟ କହୁଛନ୍ତି ଘର ଭଡ଼ା ଦେଇ ଘରୁ ବାହାରି ଯାଅ। କ'ଣ କରିବ କିଛି ଭାବିପାରୁନି। ଚାରିଆଡ଼େ ତାକୁ ଅନ୍ଧାର ଦିଶେ। ଖୁସିର ମା କିନ୍ତୁ ସାହସ କରି ଛାତିକୁ ପଥର କଲା। ସାଙ୍ଗ ସାହି ପଡ଼ିଶାର କଥାରେ ସେ ମଧ୍ୟ ବାହାରି ପଡ଼ିଲା ନିଜ ଗାଁ ମାଟିକୁ ଫେରିବା ପାଇଁ। ଗାଁକୁ ଫେରିଲେ କିଛି ନ ପାଇଲେ ନାହିଁ, ଚାଉଳ ଦିମୁଠା କାହା ନା କାହା ଘରୁ ମିଳିଯିବ ତ। ଗାଁ ଛାଡ଼ି ସହରକୁ ଆସିଥିଲା, ଭାବିଥିଲା ସୁଖ ପାଇବ। ହେଲେ ସହର ତାକୁ ଦେଲା ଖାଲି ଦୁଃଖ ଆଉ ଦୁଃଖ, ଦରିଆ ପରିମାଣର ଦୁଃଖ। ଖୁସିର ମନ ନାଚି ଉଠୁଥାଏ। ନୂଆ ଫ୍ରକ୍ଟିଏ କାଢ଼ି ପିନ୍ଧିକରି ଡେଇଁ ଡେଇଁ ଚାଲିଥାଏ, ମୁଁ ଆମ ଗାଁକୁ ଯିବି। ଖୁସି ତ ଖୁସି, ଖୁସିର ମା ଦୁହେଁ ବାହାରି ପଡ଼ିଲେ ସହର ଛାଡ଼ି ଗାଁକୁ। ଖୁସିର ମା ହାତରେ ଗୋଟେ ବ୍ୟାଗ୍ ଧରି କିଛି ଖାଇବା ଆଉ ପାଣି ସଜେଇ ଧରିଲା। ସାଙ୍ଗ ସାହି ପଡ଼ିଶା ସହିତ ଘରୁ ଗୋଡ଼ କାଢ଼ି ବାହାରି ପଡ଼ିଲା। ପଛକୁ ଟିକିଏ ବୁଲି ଖୁସିର ମା ଘର ଆଡ଼େ ଆଖି ବୁଲେଇ ଚାହିଁଲା। ଲୁହ ଭର୍ତ୍ତି ଆଖିରେ ଲୁହ ଦି ଟୋପା ଝରି ପଡ଼ିଲା। ଦିନେ ଏହି ଘରେ ସଂସାର ଗଢ଼ିବ ବୋଲି ଖୁସିର ବାପା ସାଥେ ତା ହାତ ଧରି ଗୋଡ଼ କାଢ଼ିଥିଲା। ଆଉ ଆଜି ତାର ସ୍ୱପ୍ନ ଯେମିତି ପାଣି ଫୋଟକା ଭଳି ମିଳେଇଗଲା ସମୟର ସୁଅରେ। ଆଜି ସେଇ ଘର ଛାଡ଼ି ଯିବାକୁ ପଡ଼ୁଛି ସେଇ ଗାଁକୁ। ଠିକ୍ ସେତିକି ବେଳେ ଖୁସି ତା ମାଆକୁ ହାତକୁ ଟାଣି ଦେଇ କହିଲା, ମା ଚାଲ, ସେମାନେ ସମସ୍ତେ ଆମଠୁ କେତେ ଆଗକୁ ଗଲେଣି ପରା, ଶୀଘ୍ର ଚାଲ। ଖୁସି ଓ ମା ଦୁହେଁ ତାଙ୍କ ସାଇ ଭାଇଙ୍କ ସହ ପାଦରେ ପାଦ ମିଳେଇ ଚାଲୁଛନ୍ତି। ଦିନେ ଦିନ ସରି ରାତି ହେବାର ଲାଗିଲାଣି। ସମସ୍ତେ ଗୋଟିଏ ଜାଗାରେ ବସିଗଲେଣି। ଯେଉଁମାନେ କିଛି କିଛି ଖାଦ୍ୟ ଆଣିଥିଲେ ନିଜ ନିଜ ଭିତରେ ବାଣ୍ଟି ଖାଇଦେଲେ, ଆଉ କିଛି ସଞ୍ଚୟ କରି ରଖିଦେଲେ ଯେତେ ସବୁ ପିଲାମାନଙ୍କ ପାଇଁ। ଖୁସି ମା ଓ ଖୁସି ଆଣିଥିବା ଖାଦ୍ୟ କିଛି ଖାଇ ପାଣି ପିଇ ଶୋଇଗଲେ। କିଛି ସମୟ ବିତିଗଲା ପରେ ବଡ଼ି ଭୋରୁ ଚାଲିବାକୁ ଆରମ୍ଭ କଲେ। ଖୁସି ମଧ୍ୟ ପାଦରେ ପାଦ ମିଳେଇ ଚାଲିଛି, ହେଲେ ଆଉ ତା କୁନି ପାଦରେ ବାଟ ପାଉନାହିଁ। ମା ତାକୁ କାଖ କରି ନେଇଯାଉଥାଏ। କିଛି ଦୂର ପୁଣି ଥକିଯାଇ ତା ମା କୁହେ, ଖୁସି ଟିକେ ଚାଲ ମା, ଟିକେ ଚାଲ, ମୋ ଧନ, ମୋ ଗେହ୍ଲି। ଖୁସି ତା ମାଆର ଦୁଃଖ ବୁଝି ଚାଲି ପକାଏ କିଛି ଦୂର। ଏଣେ ମାଆର ପାଦ ଫୋଟକା ହେବାକୁ ଆରମ୍ଭ କଲାଣି। ଖୁସିର ଚପଲ ମଧ୍ୟ ଛିଡ଼ିଗଲାଣି। ସେଇ ଛିଡ଼ା ଚପଲଟିରେ ସୂତା ଗୁଡ଼େଇ ଚାଲିବା ପାଇଁ ଆରମ୍ଭ କରିଛି ଖୁସି। ହେଲେ ପେଟର ଭୋକ। ମା ସଞ୍ଚିଥିବା ମୁଢ଼ି ଦିପୋଷ ଖାଇ ପୁଣି ବାଟ ଚାଲିଛନ୍ତି ଦୁହେଁ ମା ଆଉ ଝିଅ। ଏମିତି ଦିନ ପରେ ଆଉ ରାତି ଓ ରାତି ପରେ ଦିନ ବିତି ଚାଲିଛି।
କିନ୍ତୁ ଚାଲିବାଟା ଶେଷ ହୁଏନି। ଧୀରେ ଧୀରେ ଖୁସି ପୂରା ନିସ୍ତେଜ, ଆଉ ଗୋଟିଏ ପାହୁଣ୍ଡ ମଧ୍ୟ ଚାଲିପାରୁନି। ମାଆର ଅବସ୍ଥା ମଧ୍ୟ ଭଲ ନାହିଁ, କିନ୍ତୁ ଆଖିରେ ଲୁହ ଆଉ ଛାତିରେ କୋହକୁ ଧରି ମନକୁ ଦମ୍ଭ କରି ଆଗକୁ ଆଗକୁ ଚାଲୁଛି। ଖୁସିକୁ କାଖରେ କାଖେଇ ଧରି ଚାଲୁଛି, ପୁଣି ଖୁସି କେତେବେଳେ ନିଜେ ଚାଲୁଛି। ଏଣେ ଖୁସିର ତଣ୍ଟି ଶୁଖିଗଲାଣି। ଶୁଖିଲା ଥରଥର କଣ୍ଠରେ ପଚାରେ, ମା, ପରୀ ରାଇଜ ଦେଖିବାକୁ ଖୁବ୍ ସୁନ୍ଦର? ମା ଥରିଲା କଣ୍ଠରେ କୁହେ, ହଁ ମା, ତୁ ବି ଏଇ ରାଇଜର ଗୋଟେ ସୁନ୍ଦର ପରୀ, ମୋ ପରି, ତୋ ବାପାଙ୍କ ପରି। ଏପଟେ ଖୁସି ମଧ୍ୟ ବୁଝିପାରିଛି ତା ମାଆର କଷ୍ଟ। ମା ମଧ୍ୟ ଆଉ ତାକୁ ଧରି ପାଦେ ବି ଚାଲିପାରିବନି। ଯଦି ଚାଲିବେ ଦୁହେଁ, ତାହେଲେ ଦୁହେଁ ସେଇଠି ହିଁ ଟଳି ପଡ଼ିବେ। ଖୁସି ସବୁ ବୁଝି କହେ, ମା, ମୁଁ ମଧ୍ୟ ଟିକେ ଚାଲି ଚାଲି ଯିବି। ମା, ମୋତେ ଟିକେ ଓହ୍ଲାଇ ଦିଅ। ହେଲେ ମା, ଆଉ କେତେ ଦୂର ରହିଲା ଆମ ଗାଁ? ମା କହିଦେଇଥାଏ, ହଁ ମା, ପାଖେଇ ଗଲାଣି ପରା। ଏଇ ବରଗଛ ଦିଶିଲାଣି, ତାରି ପାଖରେ ଆଲୁଅ ମିଞ୍ଜି ମିଞ୍ଜି ଦିଶିଲାଣି, ଏଇ ପରା ପାଖେଇ ଗଲା ଆମ ଗାଁ। ଚାଲ ମା, ଆଉ ଟିକିଏ ଦୂର। ଚାଲ ମା, ଆଉ ଟିକିଏ। ଖୁସିର ଦେହ ଥରି ଉଠୁଛି। ତାର ପାଦରେ ଆଉ ଟିକିଏ ମଧ୍ୟ ବଳ ନାହିଁ। ଆଉ ନାହିଁ ମା, ଆଉ ନାହିଁ, ଆଉ ଟିକିଏ ବି ଚାଲିପାରିବିନି। ଏମିତି ଦୁଇ ତିନି ଥର କହିଦେଲାଣି। ତଥାପି ମାଆର ଦମ୍ଭର ସେ ଆଉ କିଛି ବାଟ ଚାଲି ଦେଉଛି ମାଆର ହାତ ଧରି। ହେଲେ ଖୁସିର ପାଦ ଅଟକି ଯାଇଛି। ଖୁସି ହଠାତ୍ ଟଳି ପଡ଼ୁଛି। ମା ହଠାତ୍ କରି ଦେଖେ, ଆ ମା ଆ, ଆଉ ଅଳ୍ପ ବାଟ ପରା ବାକି ରହିଲା, ଆ ଆମ ଗାଁ। ଉଠିଆ ମା, ଉଠିଆ, ତୁ ଏତେ ଶୀଘ୍ର ଥକି ପଡ଼ୁନି? ମୋ ମାଆଟା ପରା, ଚାଲିଆ। ହେଲେ ଖୁସି କିଛି ଉତ୍ତର ଦିଏନି। ବୋଧହୁଏ ସେ ତା କୁନି ଡେଣା ମେଲି ପରୀ ରାଇଜକୁ ଉଡ଼ି ଯାଇଥାଏ ସବୁଦିନ ପାଇଁ। ଧନ୍ୟବାଦ।